ଅନୁଭୂତି କଥା ତ କହିଲେ ନ ସରେ, କାରଣ ଯେହେତୁ ଦୈତାପତି କୂଳରେ ଜନ୍ମ ହୋଇଛୁ ଆମେ, ଦୈତାପତି ଜଗନ୍ନାଥଙ୍କର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଯାହାକୁ ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କୁ ପରିବାରର ଆଖ୍ୟା ଦେଇଛନ୍ତି, ଯେଉଁଟାକି ଆପଣ ନବକଳେବର ସମୟରେ ଦଶକ୍ରିୟା କାର୍ଯ୍ୟଠୁ ଆରମ୍ଭ କରି ଶୁଦ୍ଧକ୍ରିୟା କାର୍ଯ୍ୟ ପର୍ଯ୍ୟନ୍ତ ସମସ୍ତ ଦୈତାପତିମାନେ କରନ୍ତି। ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ମୁଁ ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ ଜଣାଉଛି, ଆପଣ ଯେତେ ବଡ଼ ବିପତ୍ତି ଯେଉଁ ଅବସ୍ଥାରେ ଥାଆନ୍ତୁ ନା କାହିଁ, ଯଦି ଆପଣ ଭାବରେ ହାତ ଟେକିକିରି ତାକୁ ଡାକିବେ, ସେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଠିଆ ହେବ। ଆପଣ ନିଶ୍ଚୟ ଅନୁଭୂତ କରିପାରିବେ ଯେ ମୋ ପାଖରେ ଜଗନ୍ନାଥ ଉପସ୍ଥିତ ଅଛନ୍ତି। ଆପଣଙ୍କୁ କହିବି, ନବକଳେବରରେ ତ ବହୁତ ଅନୁଭୂତି ଆମେ ପରୀକ୍ଷା କରି ଦେଖିଛୁ। ମାନେ ଯଦି ଗଛ ପାଇଁକା ଦିଗ ନିର୍ଣ୍ଣୟ ସ୍ୱପ୍ନ ହୁଏ, କିନ୍ତୁ ଦିଗ ସ୍ୱପ୍ନ ହେଲା 4 ଟିକିଆ 3 ଟିକିଆ ରାସ୍ତା ପଡ଼ିଗଲେ ତାପରେ ମୁଣ୍ଡ ଖରାପ। କିନ୍ତୁ ହଠାତ୍ ଗୋଟେ କୁକୁର ଆସିବ, ସିଏ ତୁମକୁ ସେ ରାସ୍ତା କଢ଼େଇକିରି ଆମକୁ ନେଇକିରି ଯାଏ। ଇଭିନ୍ କି ଗଛରେ ସର୍ପ ନଥିଲେ ହେଇପାରିବନି। ଆପଣଙ୍କର 77 ମସିହାରେ ସିଂହସାହିରେ ସେ ପୁରା ଗୁହାଳ ଭିତରେ ଗଛଟେ ସୁଦର୍ଶନ ମହାପ୍ରଭୁଙ୍କର, କିନ୍ତୁ ସିଏ କହିଲେ ଏଠି ଆଜ୍ଞା ସାପ ଫାପ, ଆମର ଗୁହାଳ ଆମେ 30 ବର୍ଷ ହେଲା କରୁଛୁ, ମଇଁଷି ଏଠି ଆମର ଚଳୁଛନ୍ତି। ଏତକ ଯେତେବେଳେ କହିଲୁ, ହଠାତ୍ ଉପରୁ ଗୋଟେ ନାଗ ଖସିଲା ତଳକୁ। ମାନେ ଇଏ ହେଉଛି ପ୍ରଭୁଙ୍କର ଅଲୌକିକ ଶକ୍ତି। ଆଉ ପ୍ରଭୁ ତ ନିଜେ ଯାଆନ୍ତି ପହଣ୍ଡିରେ, ଯେତେବେଳେ ତାକୁ ମନ ଆମେ ଟିକେ ଗର୍ବ କରି ଊଣା କରିଦେଉ, ଆଉ ଠାକୁର ନ ବାହାରନ୍ତି, ସେଇଠି ସିଏ ରହନ୍ତି। ଫେର ତାଙ୍କୁ କ୍ଷମା ମାଗି ତାଙ୍କର ଚରଣ ସ୍ପର୍ଶ କରିବା ପରେ ଫେର ଠାକୁର ଯାଆନ୍ତି। ତ ବହୁତ ଅନୁଭୂତି ଜଗନ୍ନାଥ ମହାପ୍ରଭୁଙ୍କର ସହିତ, ଯେହେତୁ ଦୈତାପତିଙ୍କର ପାରିବାରିକ ସମ୍ପର୍କ ଏବଂ ସେ ଆମକୁ ପାରିବାରିକର ଦର୍ଜା ଦେଇଛନ୍ତି, ତାଙ୍କର ଆମେ ଭାଇ, ଆମେ ତାଙ୍କୁ ଭାଇ ବୋଲିକା ସମ୍ବର୍ଦ୍ଧନା କରୁ। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏକ ମାସ ଧରି ଜଗନ୍ନାଥ ଆମ ସହିତ, ଆମେ ଜଗନ୍ନାଥଙ୍କର ସେବକ ଚାକର, ତାଙ୍କ ସହିତ ଆମେ ସେବା କରିବା ସହିତ ସିଏ ଆମକୁ ଯେଉଁ ଭାବ ଦିଏ, ଆମେ ତାକୁ ଭାବରେ ଯେଉଁ ସେବା କରୁ, ଏଇଟା ହେଉଛି ଗୋଟେ ସବୁଠୁ ଅଲୌକିକ ସେବା, ଯେଉଁ ସେବା କି କିଏ ଦେଖନ୍ତି ନାହିଁ, ସେସବୁ ଗୁପ୍ତରେ କାର୍ଯ୍ୟ କରାଯାଏ। ଇଭିନ୍ କି ଯଦି ଭୁଲ ଜିନିଷଟା କିଏ କ'ଣ ଆମେ କରିଦେଇଥାଉ, ପ୍ରଭୁ ନିଜକୁ ନିଜେ ଠିକ୍ କରିଦିଅନ୍ତି। ଏମିତି ବହୁତ ଥର ହେଇଛି। ମାନେ ଜିଅନ୍ତା ଠାକୁର। ମୁଁ ତ ଯେହେତୁ ମୁଁ ପ୍ରଭୁ ଜଗନ୍ନାଥଙ୍କର 2015 ନବକଳେବର ନିଜେ ବ୍ରହ୍ମ ପରିବର୍ତ୍ତନ କରିଛି, ମୁଁ ଜାଣିଛି ପ୍ରଭୁ ହେଲେ ଜୀବିତ ଠାକୁର। ତାକୁ ଆମେ ଯେଉଁପରି ଭାଷା ଯେମିତି ଭାବରେ ଡାକିବା, ପ୍ରଭୁ ଆମର ଦୁଃଖ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ। ଇଏ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଏ ମାନବ ଲୀଳାରେ ରହସ୍ୟମୟ। ଯେମିତି ମଣିଷକୁ ଥଣ୍ଡା ହୁଏ, ଜ୍ୱର ହୁଏ, ସେମିତି ପ୍ରଭୁଙ୍କୁ ମଧ୍ୟ ଜ୍ୱର ହୋଇଛି। ଆପଣ ପ୍ରଭୁ ଜ୍ୱରରେ ଅଣସରର 15 ଦିନ, ମହା ଅଣସରରେ 45 ଦିନ, ନବକଳେବର ସମୟରେ ଏ 15 ଦିନରେ ଆପଣଙ୍କର ପୂର୍ଣ୍ଣମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଠାକୁରଙ୍କ ଦେହରେ ହାତ ଦେଇହେବନି ଏବଂ ପଞ୍ଚମୀରେ ଫୁଲୁରି ତେଲ ଘଷା ହେଲା ପରେ ଆସ୍ତେ ଆସ୍ତେ ଆରୋଗ୍ୟ ଲାଭ କରନ୍ତି। ଏକାଦଶୀ ତିଥିରେ ପ୍ରଭୁ ଦଶମୂଳ ଖାଇଲା ପରେ ପ୍ରଭୁଙ୍କର ଶରୀର ନିରୋଗ ହୁଏ ଏବଂ ସବୁ ସପ୍ତ ଆବରଣ ହୁଅନ୍ତି। ଯେମିତି ମଣିଷର ଶରୀରରେ ସପ୍ତ ଆବରଣ ଅଛି, ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ, ଯେହେତୁ ସେ ମନୁଷ୍ୟ ରୂପରେ ଏଠି ବିରାଜମାନ କରିଛନ୍ତି ସ୍ୱୟଂ ପରମ ବ୍ରହ୍ମ, ସେ ମଧ୍ୟ ମଣିଷ ପରିକା ମଧ୍ୟ ତାଙ୍କ ଶରୀର ସପ୍ତାବରଣରେ ତିଆରି କରାଯାଏ ଏବଂ ସପ୍ତାବରଣ ତାଙ୍କ ଶରୀର ମଧ୍ୟ ବଲବନ। ପ୍ରଭୁଙ୍କ କୃପାରୁ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ମୁଁ କହିବି, ପ୍ରଭୁ ଆପଣମାନଙ୍କୁ ଯେତେବେଳେ ଯେଉଁ ଅସୁବିଧା ପଡ଼ିବ, ଭାବରେ ଜୟ ଜଗନ୍ନାଥ କହି ହାତ ଟେକିକି ତାକୁ ଯଦି ଡାକିବେ, ନିଶ୍ଚିତ ଆପଣଙ୍କର ଦୁଃଖ ସେ ପ୍ରଭୁ ହରିବେ। ଜୟ ଜଗନ୍ନାଥ।